ଅଶ୍ୱିନ ରଚିଲେ ଇତିହାସ। ଟେଷ୍ଟରେ 500 ୱିକେଟ କୁମ୍ବଲେ-ୱାର୍ଣ୍ଣଙ୍କୁ ଟପିଲେ। ଭାରତ - ଇଂଲଣ୍ଡ ରାଜକୋଟ ତୃତୀୟ ଟେଷ୍ଟରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ରଚିଛନ୍ତି ଇତିହାସ। ଟେଷ୍ଟ ୱିକେଟରେ ଅଶ୍ୱିନ 500 ୱିକେଟ ପୂରଣ କରିଛନ୍ତି। ଜ୍ୟାକ କ୍ରାଉଲିଙ୍କୁ ଆଉଟ କରି ଏହି ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି ଅଶ୍ୱିନ। 500 ୱିକେଟ ପୂରଣ କରିବାରେ ଅଶ୍ୱିନ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ସେ 98ଟି ଟେଷ୍ଟ ଖେଳି ଏହି ସଫଳତା ହାସଲ କରିଛନ୍ତି। ତେବେ ଟେଷ୍ଟରେ ସବୁଠାରୁ ଶୀଘ୍ର 500 ୱିକେଟ ନେଇଥିବା ଖେଳାଳି ହେଉଛନ୍ତି ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ। 87ଟି ଟେଷ୍ଟ ଖେଳି ମୁରଲୀଧରନ ଏହି ରେକର୍ଡ କରିଛନ୍ତି, ଯାହା ଏବେ ବି ଅତୁଟ ରହିଛି। ଠିକ୍ ସେହିପରି ଭାରତର ପୂର୍ବତନ କ୍ୟାପ୍ଟେନ ଅନିଲ କୁମ୍ବଲେ 105 ଟେଷ୍ଟରେ ଏବଂ ଅଷ୍ଟ୍ରେଲିଆର ସ୍ପିନର ସେନ୍ ୱାର୍ଣ୍ଣ 108 ଟେଷ୍ଟରେ 500 ୱିକେଟ କ୍ଲବରେ ହୋଇଥିଲେ ସାମିଲ। ଏଇଥିରୁ ଜଣାପଡୁଛି ଯେ କୁମ୍ବଲେ ନିଜ ଗୁଗଲି ବୋଲିଂରେ ସେନ୍ ୱାର୍ଣ୍ଣଙ୍କୁ ମଧ୍ୟ ପଛରେ ପକାଇ ଦେଇଥିଲେ। 500 ୱିକେଟ ପୂରଣ କରିବାରେ ଅଶ୍ୱିନ ହେଉଛନ୍ତି ବିଶ୍ୱର ନବମ ବୋଲର। ଏମିତିକି ସେ 500 ୱିକେଟ ପୂରଣ କରିବାରେ ବିଶ୍ୱରେ ପଞ୍ଚମ ସ୍ପିନର। କିନ୍ତୁ ଟେଷ୍ଟରେ 800 ୱିକେଟ ହାସଲ କରି ଶୀର୍ଷରେ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ ରହିଥିଲା ବେଳେ 708 ୱିକେଟ ହାସଲ କରି ସେନ୍ ୱାର୍ଣ୍ଣ ଦ୍ୱିତୀୟ ସ୍ଥାନରେ ଏବଂ 795 ୱିକେଟ ହାସଲ କରି ଜେମ୍ସ ଆଣ୍ଡରସନ ତୃତୀୟ ସ୍ଥାନରେ ରହିଛନ୍ତି। କିନ୍ତୁ ଟେଷ୍ଟରେ ସର୍ବାଧିକ ୱିକେଟ ନେବାରେ ଭାରତରେ ଅନିଲ କୁମ୍ବଲେଙ୍କ ନାମରେ ରେକର୍ଡ ରହିଛି। ସେ 132 ଟେଷ୍ଟରେ 619 ୱିକେଟ ହାସଲ କରିଛନ୍ତି ଏବଂ 74 ରନ୍ ଦେଇ 10 ୱିକେଟ ନେବାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କୁମ୍ବଲେଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।